ବିଜୁ ଜନତା ଦଳର କୌଣସି ବି ନେତା, କୌଣସି ବି ମନ୍ତ୍ରୀଙ୍କୁ ଆମେ ଭୁବନେଶ୍ୱରରେ ବୁଲେଇ ଦେବୁ ନାହିଁ। ସେ ଯେଉଁଠି ବୁଲିବେ ତାଙ୍କୁ ଅଣ୍ଡା ମରାଯିବ, ତାଙ୍କ ଗାଡ଼ିକୁ ବିରୋଧ କରାଯିବ। ବର୍ତ୍ତମାନ କଥା ହେଉଛି ଯେ ମୁଁ କାଲି ବି ଆପଣଙ୍କୁ କହିଥିଲି ଯେ ଗୋଟେ ଟଙ୍କାର ଜୀବନର ଭ୍ୟାଲ୍ୟୁ କିଛି ନାହିଁ। ସେ ଲୋକଟି ଉପରେ ଗାଡ଼ି ଚଢ଼ିଗଲା ପରେ ଏ ଅସମ୍ବେଦନଶୀଳ ଲୋକ ଗୋଟେ ତାଙ୍କ ପାଖରେ, ହଁ ମୁଁ ଯଦି ତାଙ୍କ ପାଖରେ ପଇସା ନଥାନ୍ତା, ବିଶ୍ୱାସ କରନ୍ତୁ ଆମେ କେହି କିଛି କହିନଥାନ୍ତୁ ତାକୁ। ଆପଣ ସେ ଯେମିତି ପବ୍ଲିକ୍ ଫଣ୍ଡିଂ କରୁଛି, ସେ ପବ୍ଲିକ୍ ଫଣ୍ଡିଂରେ ହୁଏତ କିଏ କିଛି ଦେଇକି ଗୋଟେ ସ୍କ୍ରିନସଟ୍ଟେ ଦେଇଥାନ୍ତେ। ତ ସାଧାରଣ ଲୋକଟେ ଗୋଟେ ରିକ୍ସାବାଲାଟେ ବି 10 ଟଙ୍କା ଆଜ୍ଞା ଦେଇକି ସ୍କ୍ରିନସଟ୍ଟେ ପଠାଉଛି। ଆପଣଙ୍କ ପାଖରେ କ'ଣ 10 ଟଙ୍କା, 20 ଟଙ୍କା, 50 ଟଙ୍କା, 5 ଟଙ୍କା, ଆପଣ ଏତେ ଏତେ ଟଙ୍କାର ଖର୍ଚ୍ଚ କରୁଛନ୍ତି। ଆପଣ ବାପାଙ୍କୁ ଆପଣ ଏୟାରଲିଫ୍ଟ କରିକି ଆଣିଲେ, ପକେଇବାକୁ ଆପଣ ଅସ୍ଥି ଯାଉଛନ୍ତି ଫ୍ଲାଇଟ୍ରେ, ଏତେ ବଡ଼ ଆୟୋଜନ କଲେ, ଯେମିତି ବାହାଘର ହୁଏ ସେମିତି ଲୋକଙ୍କୁ ଆପଣ ଖାଇବାକୁ ଦେଲେ। ଆପଣ ଗୋଟେ ଗରିବ ଝିଅଟିର ଯିଏ ମରିଗଲା, ସିଏ ବି ଏଙ୍କରି ପାଇଁ ମରିଗଲା। ତାକୁ ଯଦି ମୋତେ ଲାଗୁଛି ତାକୁ ଯଦି ଭଲ ହସ୍ପିଟାଲକୁ ନିଆହେଇଥାନ୍ତା, ବୋଧହୁଏ ସେ ବଞ୍ଚି ପାରିଥାନ୍ତା। ତାକୁ ଯଦି ପଇସା ଖର୍ଚ୍ଚ, ଏ ଲୋକଟିକୁ ସେ ମାରିବା ପାଇଁ ଅପେକ୍ଷା କରିଛନ୍ତି, କାରଣ ଇଏ ବି ଯଦି ମରିଯିବ ସରିଗଲା, ସତଟା ଆଉ ବାହାରିବନି। କାରଣ ପୋଲିସ ତ କହିବନି, ସେଇ ଯୁବକ ଜଣକ ବଞ୍ଚିଲେ ହିଁ ସତ କହିବ। ଆଉ ଏତେ ଆମର କ୍ଲିୟର ଟୁ ବି ଷ୍ଟାଣ୍ଡ, ଆମ ଷ୍ଟାଣ୍ଡ ଏଇଆ। ଆପଣଙ୍କୁ ମୁଁ ଆପଣ ସ୍ପଷ୍ଟ ଭାବରେ ଆପଣଙ୍କ ଆଗରେ ମାନେ ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛୁ ଯେ ଆଜିଠୁ କାଲି ଆମ ଡେଡ଼ଲାଇନ୍ ସରିଯିବ, ପରଦିନଠୁ ଆପଣ ଦେଖିବେ ଅଣ୍ଡାମାଡ଼ ପୁଣି ଫେରିବ। କୌଣସି ଏମିତି ନୁହନ୍ତି ଯେ ଖାଲି ନବ ଦାସଙ୍କ ପରିବାର କି ବିଜୁ ଜନତା ଦଳର କୌଣସି ବି ନେତା, କୌଣସି ବି ମନ୍ତ୍ରୀଙ୍କୁ ଆମେ ଭୁବନେଶ୍ୱରରେ ବୁଲେଇ ଦେବୁ ନାହିଁ। ସେ ଯେଉଁଠି ବୁଲିବେ ତାଙ୍କୁ ଅଣ୍ଡା ମରାଯିବ, ତାଙ୍କ ଗାଡ଼ିକୁ ବିରୋଧ କରାଯିବ। ଏ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର ପ୍ରଣ, ଆମେ ଏଇଟା କରିକି ହିଁ ରହିବୁ।